ସୀମା ସୁରକ୍ଷା ବଳ ବିଏସ୍ଏଫ୍ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଅଛି। 1965 ମସିହା ଡିସେମ୍ବର ମାସ 1 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ସୀମା ସୁରକ୍ଷା ଦେବାରେ ବିଏସ୍ଏଫ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଓଡ଼ିଶାର କୋରାପୁଟ, ମାଲକାନଗିରି ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମା ସୁରକ୍ଷା ବଳର ଦୃଢ଼ କାର୍ଯ୍ୟାନୁଷ୍ଠାନ ବଳରେ ହିଂସାକାଣ୍ଡ ହ୍ରାସ ପାଉଛି। 793 ଜଣ ନକ୍ସଲ ଗିରଫ ହୋଇଥିବା ବେଳେ 629 ଜଣ ଆତ୍ମସମର୍ପଣ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ BSF IG Dhaneswar Sharma, BSF DIG BB Gosain, BSF DIG Dhirendra Kumar, commandant IC Kumar ଓ ଡିଆଇସି ସୁମନ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
भी काम है, अगर कोई बीमार आया है तो उसका बीमारी का अच्छी तरह से इलाज हो, उसको दवाई मिले और अगर उसको आगे भी अगर कहीं लेके जाना है तो हम उसमें पूरे उसके लिए अवेलेबल होते हैं और उनको आगे हम लेके भी जाते हैं।